ଆଜି ବସୁଛି ରାଜ୍ୟର ମନ୍ତ୍ରୀ ପରିଷଦ ଓ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ଅତିରିକ୍ତ ବଜେଟ୍ ଉପରେ ଲାଗିପାରେ ମୋହର। ଅନ୍ୟ କେତେକ ପ୍ରସ୍ତାବକୁ ମଧ୍ୟ ମିଳିପାରେ ମଞ୍ଜୁରୀ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ। ତା ପୂର୍ବରୁ 2 ଦିନ ହେଲା ଶ୍ରୀକ୍ଷେତ୍ରରେ ଚାଲିଛି ହୋମ, ଯଜ୍ଞ ଓ ପୂଜାପାଠ। ଆସନ୍ତାକାଲି ଗଜପତିଙ୍କ ଉପସ୍ଥିତିରେ ପୂର୍ଣ୍ଣାହୁତି, ଯୋଗଦେବେ ପୁରୀ ଗୋବର୍ଦ୍ଧନ ପୀଠର ମୁଖ୍ୟ ଶଙ୍କରାଚାର୍ଯ୍ୟ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହକି ଫିଭର। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଜୁନିୟର ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟ। କରୋନା କଟକଣା ପାଇଁ ଏଥର ଷ୍ଟାଡିୟମକୁ ଦର୍ଶକ ମନା। ଦେଖିବାକୁ ସୁଯୋଗ ନଥିବାରୁ ନିରାଶ ହକି ପ୍ରେମୀ। ବୁର୍ଲା ଭୀମସାରର 22 ଛାତ୍ରୀ କରୋନାରେ ସଂକ୍ରମିତ। ସମସ୍ତେ ହଷ୍ଟେଲର ଅନ୍ତେବାସୀ ଥିବା ସୂଚନା। ପଜିଟିଭ ଜଣାପଡ଼ିବା ପରେ ଆକ୍ରାନ୍ତଙ୍କୁ ରଖାଯାଇଛି ଆଇସୋଲେସନ ୱାର୍ଡରେ। ବର ଘର ଆଗରେ କନିଆର ଧାରଣା। ବିବାହ ପ୍ରତିଶ୍ରୁତି ଦେଇ ପ୍ରତାରଣା ଅଭିଯୋଗରେ ରାତିସାରା ଧାରଣା। ବଧୂ ବେଶରେ ସଜ ହୋଇ ଗତକାଲିଠାରୁ ଧାରଣାରେ ବସିଛନ୍ତି ଯୁବତୀ। ବ୍ରହ୍ମପୁର ବ୍ରହ୍ମାନଗର ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ହାଇଡ୍ରାମା। ଓକାକ୍ ସିଇଓଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ କରି ଠକେଇ ମାମଲାରେ ଅଭିଯୁକ୍ତ ଗିରଫ। ନାଇଜେରିଆର ନାଗରିକଙ୍କୁ ବେଙ୍ଗାଲୁରୁରୁ ଗିରଫ କଲା ଦିଲ୍ଲୀ ପୋଲିସ। ଅଧିକ ଖୋଳତାଡ଼ ପାଇଁ ବେଙ୍ଗାଲୁରୁ ଓଡ଼ିଶା କ୍ରାଇମବ୍ରାଞ୍ଚର ଟିମ୍। ଦରକାର ହେଲେ ଅଭିଯୁକ୍ତଙ୍କୁ ଅଣାଯିବ ରିମାଣ୍ଡରେ। ଭିଜିଲାନ୍ସ ଜାଲରେ ବରଗଡ଼ ସୋସିଆଲ ୱେଲଫେୟାର ଅଫିସର ପ୍ରୋଗ୍ରାମ ଅଫିସର ଚନ୍ଦ୍ରା ସାହୁଙ୍କ ବରପାଲି ବାସଭବନ ଓ ବରଗଡ଼ ଅଫିସରେ ଚାଲିଛି ରେଡ୍। 3.5 ଲକ୍ଷ ଟଙ୍କା ସହିତ ଗୋଟିଏ ଦୁଇ ମହଲା କୋଠା ଓ ଦୁଇଟି ଚାରିଚକିଆ ଗାଡ଼ି ଠାବ। ରାଜ୍ୟରେ ଲାଗି ରହିଛି କୋହଲା ପାଗ ସାଙ୍ଗକୁ ସାମାନ୍ୟ ବର୍ଷା ସ୍ଥିତି। ଦକ୍ଷିଣ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଆଜି ମଧ୍ୟ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ପୂର୍ବାନୁମାନ, ଆଗକୁ ବଢ଼ିବ ଶୀତ। 2ରୁ 5 ଡିଗ୍ରୀ ମଧ୍ୟରେ ଖସିପାରେ ତାପମାତ୍ରା।